ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିଲା ପ୍ରେମ, ପରେ ଧୀରେ ଧୀରେ ନିବିଡ଼ ହେଲା ସମ୍ପର୍କ, ଆଉ ଏହାପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ। ଆଉ ଏବେ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ଫେରାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ପୁଅ ସଦାନନ୍ଦ ଗୌଡ଼ଙ୍କ ସହିତ ଆସାମ ରାଜ୍ୟର ଇଗ୍ନେଶ ଭଗବାନଙ୍କ 2014 ମସିହାରେ ରଙ୍ଗ ନମ୍ବରରୁ ପ୍ରେମ ହୋଇଥିଲା। ଆଉ ଏବେ ସ୍ତ୍ରୀଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି ସ୍ୱାମୀ।
ଆଉ ତାଙ୍କର ସାଥିରେ 2014ରେ କଣ୍ଟାକ୍ଟ ଥିଲା ମୋର। 2014-15ରେ ମୁଁ କଥା ହେଇଥିଲି ଗାଁକୁ। ଆଉ ତାର୍ ବାଦେ ହେ ପୁଅ ନ ମୋତେ ଡାକି ଆଣିଲା ବମ୍ବାଇରେ। ବମ୍ବାଇରେ ଆସି ମୋର୍ ସାଥିରେ ଭେଟିଲା। ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର୍ ବାଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା। ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଇଁ ଧରଣା କରି ଆସିଛନ୍ତି ମୁଁ ଯେ ମୋତେ ସ୍ୱାମୀ ଦରକାର।
ପ୍ରଥମେ ଦୁଇ ପ୍ରେମ ପକ୍ଷୀଙ୍କ ପ୍ରେମ ସମ୍ପର୍କ 2014 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେଶ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଏବଂ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଅଡ଼ି ବସିଛନ୍ତି। ଆଉ ଇଗ୍ନେଶକୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ଘୋଡ଼ାତୋଳନ ଗାଁର ସୀମାଞ୍ଚଳ ଗୌଡ଼ଙ୍କ ପୁଅ ଆମର ସଦାନନ୍ଦ ଗୌଡ଼ ମୁମ୍ବାଇରେ ଗୋଟେ ଝିଅଙ୍କୁ ଭଲ ପାଇ ବାହା ହେଇଛନ୍ତି ଆଉ କୋର୍ଟ ବି ମ୍ୟାରେଜ୍ କରିଛନ୍ତି, ମନ୍ଦିରରେ ବି ବାହା ହେଇଛନ୍ତି। ପ୍ରତିଶ୍ରୁତି ଦେଇକି ତାଙ୍କୁ ଏବେ 2 ମାସ ହେଲା ଛାଡ଼ି ଦେଇ ମୁମ୍ବାଇରେ ପଳେଇ ଆସିଛନ୍ତି। ସେଇ ଝିଅ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚି ହ୍ୟୁମାନ୍ ରାଇଟ୍ସ ସହିତ ମିଶି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି କି ମ୍ୟାଡ଼ାମଙ୍କ ସହିତ ମିଶିକି ଆସି, ପାର୍ବତୀ ମ୍ୟାଡ଼ାମଙ୍କ ସହିତ ମିଶିକି ଆସିକି ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତାଙ୍କୁ ସହାୟତା କରିବା ପାଇଁ ହାତ ବଢ଼େଇଛୁ। ପୁଅ ସହିତ କଣ୍ଟାକ୍ଟ ଆମର କୌଣସି ପ୍ରକାର ହେଇପାରିନି। ପୁଅର ନମ୍ବର ସୁଇଚ୍ ଅଫ୍ ଅଛି ଆଉ ମା ବାପା ବି କହୁଛନ୍ତି ପୁଅ ଆମ ସହିତ ଟଚ୍ରେ ନାହିଁ କହିକି।
ତେବେ ଦେଖିବାକୁ ବାକି ରହିଲା କେବେ ସ୍ତ୍ରୀ ପାଖକୁ ସ୍ୱାମୀ ଫେରି ଆସୁଛନ୍ତି ଆଉ କେବେ ପ୍ରେମର ଜୟ ହେଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।